ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆଶାନୁରୂପେ ହେବ ବୋଲି ଆଶା କରାଯାଉଛି। ଆଉ ଗୋଟିଏ ସପ୍ତାହ ପରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିବେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରୁ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। କୋଭିଡ ଯୋଗୁଁ 30% ପାଠପଢ଼ା ହ୍ରାସ କରାଯାଇଥିଲା। ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଥିଲେ। ନମ୍ବର 2, ଆଉ ବଢ଼ିବନି ଆୟକର ରିଟର୍ଣ୍ଣ ଦାଖଲ ସମୟ। ଆୟକର ରିଟର୍ଣ୍ଣ ଦାଖଲ କରିବାର ସମୟସୀମାରେ ସରକାର କୌଣସି ବୃଦ୍ଧି କରିବେ ନାହିଁ। ରାଜସ୍ୱ ସଚିବ ତରୁଣ ବଜାଜ ଗତ ସପ୍ତାହରେ ଏହା ସ୍ପଷ୍ଟ କରିଛନ୍ତି। 3 ବର୍ଷ ପରେ ପ୍ରଥମ ଥର ପାଇଁ ଏଥର ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିବନି। ପୂର୍ବ 3 ବର୍ଷ ମହାମାରୀର ପ୍ରଭାବ ଓ ଅନ୍ୟାନ୍ୟ କାରଣ ଯୋଗୁଁ ଏହି ଅବଧିକୁ ଏକାଧିକ ଥର ବୃଦ୍ଧି କରାଯାଇଥିଲା। ଆୟକର ନିୟମ ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଷର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି ତାହାର ପରବର୍ତ୍ତୀ ବର୍ଷର ଜୁଲାଇ 31। ଯେହେତୁ ଲୋକମାନେ ଦାଖଲ କରୁଥିବା ଆୟକର ରିଟର୍ଣ୍ଣର ହିସାବରେ କୌଣସି ଅଡିଟ୍ ଦରକାର ପଡ଼େ ନାହିଁ, ତେଣୁ ତାହାକୁ ଜୁଲାଇ 31 ସୁଦ୍ଧା ଦାଖଲ କରିବାକୁ ହେବ। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ ରିଟର୍ଣ୍ଣ ଦାଖଲ ଅବଧି ବଢ଼ାଯିବ ନାହିଁ। ତାହା ପଛର କାରଣ ମଧ୍ୟ କୁହାଯାଇଛି। ଆୟକର ବିଭାଗର ୱେବସାଇଟ୍ ଅଧିକ ଲୋଡ୍ ନେବାକୁ ସକ୍ଷମ। ନମ୍ବର 3, ଆଜି ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଆଜି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ 2022 ଫଳ। ଦିନ 11:30ରେ ରେଜଲ୍ଟ ପ୍ରକାଶ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରେଜଲ୍ଟ ଘୋଷଣା କରିବେ। ଓଜେଇ ଦେଇଥିବା ଛାତ୍ରଛାତ୍ରୀମାନେ ojee.nic.inରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ସୂଚନାଯୋଗ୍ୟ, 57,918 ଜଣ ଛାତ୍ରଛାତ୍ରୀ ଏଥର ଓଜେଇ ଦେଇଥିଲେ, ଯାହା ଜୁଲାଇ 4 ତାରିଖରୁ ଆରମ୍ଭ ହୋଇଥିଲା। ଏହି ପରୀକ୍ଷା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 4, 5G spectrum ନିଲାମ, ପ୍ରଥମ ଦିନରେ ଚାରି ରାଉଣ୍ଡ ବିଡିଂ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା 5G spectrum ନିଲାମର ପ୍ରଥମ ଦିନରେ ବିଡରମାନଙ୍କଠାରୁ ଉତ୍ସାହଜନକ ପ୍ରତିକ୍ରିୟା ମିଳିଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ନିଲାମ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ପ୍ରଥମ ଦିନରେ ମୋଟ ଚାରି ରାଉଣ୍ଡ ବିଡିଂ ହୋଇଥିଲା। ବୁଧବାରଠାରୁ ପଞ୍ଚମ ରାଉଣ୍ଡ ଆରମ୍ଭ ହେବ। 5G ନିଲାମରେ ଦେଶର ପ୍ରମୁଖ telecom company Jio, Airtel, Vodafone idea ଆଦି ଅଂଶଗ୍ରହଣ କରୁଛନ୍ତି। ସେହିପରି ପ୍ରଥମ ଥର ପାଇଁ ଅଦାନୀ ଗ୍ରୁପ୍ ବି ଏହି ନିଲାମରେ ଅଂଶଗ୍ରହଣ କରୁଛି। ଅଦାନୀ ଗ୍ରୁପ୍ ଅଧୀନସ୍ଥ ନବଗଠିତ ଅଦାନୀ ଡାଟା ନେଟୱାର୍କସ ଏଥିରେ ଅଂଶଗ୍ରହଣ କରୁଛି। ଏହି ନିଲାମ ମାଧ୍ୟମରେ ଦେଶର ପ୍ରମୁଖ ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ ଓ ସୁନୀଲ ମିତ୍ତଲ ପରସ୍ପର ସହ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଛନ୍ତି। ମଙ୍ଗଳବାର ଆରମ୍ଭ ହୋଇଥିବା 5G spectrum ନିଲାମରେ ମୋଟ 72 ଗିଗାହର୍ଜ ସ୍ପେକ୍ଟ୍ରମ୍ ନିଲାମ ହେବ। ଏସବୁ ନିଲାମର ମୋଟ ମୂଲ୍ୟ ପ୍ରାୟ 4.3 ଲକ୍ଷ କୋଟି ଟଙ୍କା ହେବା ଅଟକଳ କରାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ଏହି 13 ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 27 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୌଣସି ଜିଲ୍ଲାରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଗଜପତି ପ୍ରଭୃତି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳର ଆକାଶ ମେଘୁଆ ରହିବା ସହ ମଧ୍ୟାହ୍ନ ପରଠାରୁ ବିଳମ୍ବିତ ରାତି ମଧ୍ୟରେ ଭୁବନେଶ୍ୱର କିଛି ସ୍ଥାନରେ ଅସରାଏ ଦୁଇ ଅସରା ବଜ୍ରପାତ ସହ ହାଲୁକା ବର୍ଷା ଓ କଟକର କିଛି ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 6, ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି। କୁମ୍ଭୀର ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିତରକନିକାରେ ପ୍ରବେଶ ଉପରେ କଟକଣା ଥାଏ। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନ୍ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ନମ୍ବର 7, ଅଗଷ୍ଟ 19ରୁ ଉଡ଼ିବ ଆକାଶ ଏୟାରର ତୃତୀୟ ବିମାନ। ଷ୍ଟକ୍ ମାର୍କେଟର ବିଗ୍ ବୁଲ୍ କୁହାଯାଉଥିବା ରାକେଶ ଝୁନଝୁନୱାଲାଙ୍କ ବିମାନ କମ୍ପାନୀ ଆକାଶ ଏୟାର ଅଗଷ୍ଟ 7ରୁ ଏହାର ଉଡ଼ାଣ ଆରମ୍ଭ କରିବ। ତୀବ୍ର ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ବିମାନ ଯାତ୍ରୀ ସେବା ବଜାରରେ ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ଏକ ନୂଆ ବିମାନ କମ୍ପାନୀ ଏହାର ଯାତ୍ରା ଆରମ୍ଭ କରିବାକୁ ଯାଉଛି। କମ୍ପାନୀର ପ୍ରଥମ ବିମାନ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ଉଡ଼ିବ। ଅଗଷ୍ଟ 7ରୁ ଏହି ରୁଟ୍ରେ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଥିବାବେଳେ କାଲି ତୃତୀୟ ମାର୍ଗ ବାବଦରେ ଘୋଷଣା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଅଗଷ୍ଟ 19 ତାରିଖରୁ ବାଙ୍ଗାଲୋର ଏବଂ ମୁମ୍ବାଇ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ନମ୍ବର 8, ଜୀବନ ରକ୍ଷକ ପଦକ ସହିତ 1 ଲକ୍ଷ ଟଙ୍କା ପାଇବେ କନେଷ୍ଟବଳ ସୁବ୍ରତ ମହାରଣା। ଜୀବନ ରକ୍ଷକ ପଦକ ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ପାଇବେ କନେଷ୍ଟବଳ ସୁବ୍ରତ ମହାରଣା। ଭାରତ ସରକାରଙ୍କ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, 2020 ମସିହାରେ ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଛାଡ଼ିବା ସମୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ନିବେଦିତା ସାହୁ ନିଜ ଘରକୁ ଯିବାବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ। ନିବେଦିତାଙ୍କୁ ଖସି ପଡ଼ୁଥିବାର ଦେଖି ସେହି ସମୟରେ ଡ୍ୟୁଟିରେ ଥିବା ରେଳ କନେଷ୍ଟବଳ ସୁବ୍ରତ ତୁରନ୍ତ ନିବେଦିତାକୁ ଉଦ୍ଧାର କରିଥିଲେ। ଏହି ଘଟଣା ସେହି ସମୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୁବ୍ରତଙ୍କ ଏପରି କାର୍ଯ୍ୟ ପାଇଁ ରେଳ ମନ୍ତ୍ରଣାଳୟ ତାଙ୍କୁ ଜୀବନ ରକ୍ଷକ ପଦକ ସହିତ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରିଛନ୍ତି। ନମ୍ବର 9, ସଂସଦରେ ହଙ୍ଗାମା, ରାଜ୍ୟସଭାରୁ 19 ସାଂସଦ ନିଲମ୍ବିତ। ସଂସଦର ମୌସୁମୀ ଅଧିବେଶନରେ ଜୋରଦାର ହଙ୍ଗାମା। ଦରଦାମ ବୃଦ୍ଧି, ଜିଏସ୍ଟି ଏବଂ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀଙ୍କ ହଙ୍ଗାମା ଜାରି ରହିଛି। କାଲି ବି କିଛି ସାଂସଦ ଆଲୋଚନା ଚାଲିଥିବା ବେଳେ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ସହ ହୋହଲ୍ଲା କରୁଥିଲେ। ଏଥିଯୋଗୁଁ ରାଜ୍ୟସଭାର 19 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସ ସାଂସଦ ସୁସ୍ମିତା ଦେବ, ଡକ୍ଟର ଶାନ୍ତନୁ ସେନ, ଡୋଲା ସେନ, ମୁରଲୀଧରନ, ଅବିର ବିଶ୍ୱାସ, ମୌସମ ନୁର, ସାନା ଛେତ୍ରୀ, ମହମ୍ମଦ ଅବଦୁଲ୍ଲା କାନିମୋଜି, ଏଲ୍ ଯାଦବ, ଭି ଶିବଦର୍ଶନ ସମେତ ଅନ୍ୟାନ୍ୟ ସାଂସଦ ଅଛନ୍ତି। ଏମାନଙ୍କୁ ଏକ ସପ୍ତାହ ପାଇଁ ନିଲମ୍ବିତ କରିଛନ୍ତି ଉପବାଚସ୍ପତି। ଉଲ୍ଲେଖନୀୟ କଥା ହେଉଛି, ଲୋକସଭାରେ ହଙ୍ଗାମା କରିବାକୁ ନେଇ ସମଗ୍ର ଅଧିବେଶନ ପାଇଁ ବାଚସ୍ପତି ଓମ୍ ବିର୍ଲା କଂଗ୍ରେସର ଚାରିଜଣ ସଦସ୍ୟଙ୍କୁ ନିଲମ୍ବିତ କରିବାର ଗୋଟିଏ ଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 10, ବିଏଡ୍ ନାମଲେଖା ନେଇ ଅନିଶ୍ଚିତତା, ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ସିଟ୍ ଅନୁମତି ମିଳିନି। ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଅର୍ଥାତ୍ ଟିଇଆଇରେ ନାମ ଲେଖାଇବା ପାଇଁ ଏଥର ବି ଅନିଶ୍ଚିତତା ଦେଖାଦେଇଛି। ଆବଶ୍ୟକ ଭିତ୍ତିଭୂମି ନଥିବାରୁ National Council of Teacher Education ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନର ଅନୁମୋଦିତ ସିଟ୍ରେ ନାମ ଲେଖାଇବା ଲାଗି ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଯେତେବେଳେ କି 2022-23 ଶିକ୍ଷାବର୍ଷ ପାଇଁ ନାମ ଲେଖାଇବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 31 ତାରିଖରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ ଟିଇଆଇ ଗୁଡ଼ିକର ଭିତ୍ତିଭୂମି ନଥିବାରୁ ପୁଣିଥରେ ଆବଶ୍ୟକ ସିଟ୍ ଅନୁମତି ମିଳିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଟ୍ ଅନୁମୋଦନ ପୂର୍ବରୁ ଏନ୍ସିଟିଇ ପକ୍ଷରୁ ଗତ 23 ଓ 24ରେ ଅନୁଷ୍ଠିତ ହେବାକୁ ଥିବା ଅନଲାଇନ୍ ଶୁଣାଣିକୁ ହଠାତ୍ ବାତିଲ କରାଯାଇଛି। ତେଣୁ ସିଟ୍ ଅନୁମତି ମିଳିନଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 11, ଲଦାଖ ସିକିମରେ ମୁତୟନ ପାଇଁ ହାଲକା ଟ୍ୟାଙ୍କ କିଣିବ ଭାରତୀୟ ସେନା। ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ଭାରତ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଚୀନ ସୀମାରେ S-400 ମୁତୟନ କରିବାକୁ ଯୋଜନା ଚାଲିଥିବା ବେଳେ ଅନ୍ୟପଟେ ହାଲକା ଟ୍ୟାଙ୍କ ମୁତୟନ ପାଇଁ ବିଚାର କରାଯାଉଛି। ବର୍ତ୍ତମାନ ଭାରତୀୟ ସେନା ଲଦାଖ ଓ ସିକିମ ସୀମାରେ ଟି-72 ଟ୍ୟାଙ୍କ ମୁତୟନ କରିଛି। ଏଗୁଡ଼ିକର ଓଜନ ପ୍ରାୟ 42 ଟନ୍ ହୋଇଥିବାରୁ ଏଗୁଡ଼ିକୁ ସେଠାକୁ ନେବାକୁ ସମସ୍ୟାର ସମ୍ମୁଖୀନ ହୋଇଥାଏ ସେନା। କିନ୍ତୁ ଏସବୁ ଟ୍ୟାଙ୍କଠାରୁ ଆହୁରି ହାଲକା ଟ୍ୟାଙ୍କ କିଣିବାକୁ ଯୋଜନା କରୁଛି ସେନା। ଲଦାଖ ଓ ସିକିମର ବରଫାବୃତ ଥଣ୍ଡା ପରିବେଶକୁ ଦୃଷ୍ଟିରେ ରଖି 25 ଟନ୍ ଓଜନର ଟ୍ୟାଙ୍କ କିଣିବାକୁ ଯୋଜନା କରାଯାଉଛି। ଏସବୁ ଟ୍ୟାଙ୍କ କ୍ରୟର ପ୍ରଥମ ପର୍ଯ୍ୟାୟରେ ସେନା ପକ୍ଷରୁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ କରାଯାଇଛି। ନମ୍ବର 12, ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ, ଖର୍ଚ୍ଚ ହେବ 650 କୋଟି। ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ଭାରତ ସରକାରଙ୍କ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଓ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳବାର ନୂଆଦିଲ୍ଲୀଠାରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କ ସହ ଆୟୋଜିତ ଏ ସମ୍ପର୍କିତ ଏକ ବୈଠକରେ ଆଲୋଚନା ହୋଇଥିବା ନେଇ ଶ୍ରୀ ପ୍ରଧାନ କହିଛନ୍ତି। ଏହି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣରେ ଭାରତ ସରକାର 400 କୋଟି ଏବଂ ଟାଟା ଟ୍ରଷ୍ଟ 250 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ନାଇଜର 17 ଏକର ପରିମିତ ଜମି ପ୍ରଦାନ କରିସାରିଥିବା ବେଳେ ଅତିରିକ୍ତ 10 ଏକର ପରିମିତ ଜମି ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଯୋଗାଇ ଦେବ। ଏହି କ୍ୟାନ୍ସର ହସ୍ପିଟାଲକୁ ଟାଟା ଟ୍ରଷ୍ଟ ନିର୍ମାଣ କରିବା ପରେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବ। ଆଗାମୀ 3 ବର୍ଷ ମଧ୍ୟରେ ଏହି ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 13, ମଦ ନିଷେଧ ଗୁଜରାଟରେ ବିଷାକ୍ତ ମଦ ପିଇ ଚାଲିଗଲା 19 ଜଣଙ୍କ ଜୀବନ। ଦୀର୍ଘ ବର୍ଷ ହେଲାଣି ଗୁଜରାଟରେ ମଦକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ବିହାର ଭଳି ଗୁଜରାଟ ମଧ୍ୟ ଗୋଟିଏ ଡ୍ରାଏ ରାଜ୍ୟ, ଅର୍ଥାତ୍ ଏଠାରେ ମଦ ମିଳେ ନାହିଁ। କିନ୍ତୁ ମଦ ମିଳୁନଥିବା ଗୁଜରାଟରେ ବିଷାକ୍ତ ମଦର ଭଣ୍ଡାର ରହିଛି। ଏହି ବିଷାକ୍ତ ମଦ ପିଇ ବୋଟାଡ ଜିଲ୍ଲାର ରୋଜିତ ଗାଁରେ 19 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 40 ଜଣ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମଦ ବିକ୍ରି କାରବାରରେ ଲିପ୍ତ ଥିବା 10 ଜଣଙ୍କୁ ପୁଲିସ ଗିରଫ କରି ଅଧିକ ତଦନ୍ତ କରୁଥିବା ଡିଜିପି ଆଶିଷ ଭାଟିଆ ସୂଚନା ଦେଇଛନ୍ତି। ମଦ ନିଷେଧ ଥିବାବେଳେ ଏପରି ଘଟଣା ସମସ୍ତଙ୍କୁ ଚକିତ କରିଛି। ପ୍ରଶାସନ ଓ ପୁଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ନମ୍ବର 14, ମୋ ଫୋନ୍ ଠିକ୍ କରିଦିଅ, ମୁଁ ବିଜେଡି ସାଂସଦଙ୍କୁ ଫୋନ୍ କରିବିନି, କହିଲେ ମାର୍ଗାରେଟ୍ ଆଲଭା। କେନ୍ଦ୍ରର କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ବାଣ ମାରିଛନ୍ତି ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ସେ ସିଧାସଳଖ କାହା ନାଁ ନେଇନଥିଲେ ମଧ୍ୟ ବଡ଼ ଭାଇ ରାଜନେତାମାନଙ୍କ ଫୋନ୍ ଟ୍ୟାପିଂ କରି ସବୁକିଛି ଶୁଣୁଥିବା ଅଭିଯୋଗ କରିଛନ୍ତି। ଏଥିସହ ସେ ଓଡ଼ିଶାର କ୍ଷମତାସୀନ ବିଜେଡି, ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମ୍ସି କିମ୍ବା ବିଜେପିର କୌଣସି ସାଂସଦଙ୍କୁ ଫୋନ୍ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ଅଲଗା ଦଳର ସାଂସଦଙ୍କୁ ଫୋନ୍ କରୁଥିବାରୁ ତାଙ୍କ ଫୋନ୍କୁ ବିଏସ୍ଏନ୍ଏଲ୍ ଡାଇଭର୍ଟ କରିଦେଉଥିବା ସେ ଅଭିଯୋଗ କରିଛନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା କହିଛନ୍ତି, ସବୁଠାରୁ ଭୟର କଥା ହେଲା, ନୂଆ ଭାରତରେ ବଡ଼ ଭାଇ ସବୁ ରାଜନୀତିକ ଦଳର ନେତାମାନେ ପରସ୍ପର ସହ କ'ଣ କଥା ହେଉଛନ୍ତି, ତାକୁ ସବୁବେଳେ ଶୁଣୁଛନ୍ତି ଓ ଦେଖୁଛନ୍ତି। ଦଳର ସାଂସଦ ନେତାମାନେ ଏକାଧିକ ଫୋନ୍ ଧରୁଛନ୍ତି। ଦଳର ସାଂସଦ ନେତାମାନେ ଏକାଧିକ ଫୋନ୍ ଧରୁଛନ୍ତି ଓ ନିୟମିତ ଭାବେ ନମ୍ବର ବଦଳାଉଛନ୍ତି। ଗଣତନ୍ତ୍ର ହତ୍ୟାର ଡର ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ନମ୍ବର 15, ବଦଳିବ ପାଗ, 28ରୁ ବର୍ଷା ବନ୍ଦ। ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। କେଉଁଠି ଅସରାଏ ତ କେଉଁଠି ଲଗାଣ ବର୍ଷା ହେଉଛି। ତେବେ 28 ତାରିଖରୁ ପାଗରେ ପରିବର୍ତ୍ତନ ହେବ। କେତେକ ଜିଲ୍ଲାରୁ ବର୍ଷା କିଛି ଦିନ ପାଇଁ ଉଭାନ ହୋଇଯିବ। ଅଗଷ୍ଟ ଆରମ୍ଭରୁ ପୁଣି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି ସ୍ଥାନରେ, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 16, ଭାରତରୁ ବିଦାୟ ନେବ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀ ଅନର। ଚୀନର ଟେଲିକମ୍ କମ୍ପାନୀ ହୁୱେଇର ପୂର୍ବତନ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅନର ଭାରତରୁ ବିଦାୟ ନେବ। ଏ ସମ୍ପର୍କରେ ଚୀନ ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ କରିଛି। ଚୀନର ସହର ସେନଜେନଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଅନରର ସିଇଓ ଝାଓ ମିଙ୍ଗ କହିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କ କମ୍ପାନୀ ଭାରତ ଛାଡ଼ିବ। ତେବେ ସ୍ଥାନୀୟ ପାର୍ଟନରମାନଙ୍କ ମଧ୍ୟରେ କମ୍ପାନୀର ବ୍ୟବସାୟ ଭାରତରେ ଜାରି ରହିବ। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ କମ୍ପାନୀ ଭାରତ ଛାଡ଼ୁଛି, ସେ ସମ୍ପର୍କରେ ଝାଓ କିଛି କହିନଥିଲେ ବି ନିକଟରେ ଭାରତ ସରକାରଙ୍କ ଆୟକର ବିଭାଗ ଓ ଇଡି ପକ୍ଷରୁ ବିଭିନ୍ନ ଚାଇନିଜ୍ ମୋବାଇଲ କମ୍ପାନୀଙ୍କ ଉପରେ କରାଯାଉଥିବା ଚଢ଼ଉ ଏହାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ନମ୍ବର 17, ମନି ଲଣ୍ଡରିଂ ମାମଲା, ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ବଢ଼ିଲା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଅଡ଼ୁଆ। ମନି ଲଣ୍ଡରିଂ ମାମଲାରେ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ପାଣ୍ଠି ଦୁର୍ନୀତି ସହ ଜଡ଼ିତ ମାମଲାରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ମାମଲାରେ 84 ବର୍ଷୀୟ ଫାରୁକ ଅବଦୁଲ୍ଲାଙ୍କୁ ମେ 31ରେ ଶ୍ରୀନଗରରେ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ଫାରୁକ ଅବଦୁଲ୍ଲାଙ୍କ ସହ ଅହସାନ ଅହମ୍ମଦ ମିର୍ଜା, ମୀର ମଞ୍ଜୁର ଗଜନଫର ଏବଂ ଅନ୍ୟମାନଙ୍କ ନାମ ମଧ୍ୟ ଚାର୍ଜସିଟ୍ରେ ସାମିଲ ଅଛି। ପିଏମ୍ଏଲ୍ଏ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଅଗଷ୍ଟ 27 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 18, ଲଖିମପୁର ମାମଲା, ମନ୍ତ୍ରୀ ପୁଅକୁ ଝଟକା, ଜାମିନ ଆବେଦନ ଖାରଜ। ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାରେ ମନ୍ତ୍ରୀ ପୁଅ ତଥା ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଝଟକା। ଖାରଜ ହେଲା ତାଙ୍କ ଜାମିନ ଆବେଦନ। ଆଲାହାବାଦ ହାଇକୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ମୋଦି ସରକାରଙ୍କ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଟୋନିଙ୍କ ପୁଅ ହେଉଛନ୍ତି ଆଶିଷ ମିଶ୍ରା। ତାଙ୍କ ନାଁରେ କୃଷକଙ୍କ ଉପରେ ନିଜ କାର୍ ଚଢ଼େଇ ମାରି ଦେଇଥିବା ଅଭିଯୋଗ ରହିଛି। ଚଳିତ ବର୍ଷ ଫେବୃଆରୀରେ ହାଇକୋର୍ଟ ଆଶିଷଙ୍କୁ ଜାମିନ ପ୍ରଦାନ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏହି ଜାମିନକୁ ଖାରଜ କରିଦେଇଥିଲେ। ନମ୍ବର 19, ବିଏସ୍ପି ପରେ ଏବେ ରାଜଭରଙ୍କୁ ବିଜେପିର ବି ଅଣଦେଖା। ଅଖିଳେଶ ଯାଦବ ଏବଂ ସମାଜବାଦୀ ପାର୍ଟି ସହ ମେଣ୍ଟ ଭାଙ୍ଗିଥିବା ସୁହେଲଦେବ ଭାରତୀୟ ସମାଜ ପାର୍ଟିର ମୁଖ୍ୟ ଓମ୍ ପ୍ରକାଶ ରାଜଭରଙ୍କୁ ବହୁଜନ ସମାଜ ପାର୍ଟି ବିଏସ୍ପି ଗଠବନ୍ଧନ ପାଇଁ ମନା କରିବା ପରେ ଏବେ ବିଜେପି ମଧ୍ୟ ଅଣଦେଖା କରିଛି। କାଲି ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କହିଛନ୍ତି ଯେ ତାଙ୍କ ଦଳ ବିଜେପିକୁ କାହାର ଆବଶ୍ୟକତା ନାହିଁ, ବିଜେପି ଏକ ଶକ୍ତିଶାଳୀ ଦଳ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି କେହି ଆସିବାକୁ ଚାହାନ୍ତି, ତେବେ ଦଳ ଏହାକୁ ବିଚାର କରିବ। ଓମ୍ ପ୍ରକାଶ ରାଜଭର ବିଜେପିରେ ଯୋଗଦେବା ପ୍ରଶ୍ନରେ ମୌର୍ଯ୍ୟ କହିଛନ୍ତି ଯେ ବର୍ତ୍ତମାନ ଏହା ଆମର ବିଷୟ ନୁହେଁ। ଏଥିସହ ସମାଜବାଦୀ ପାର୍ଟିକୁ କଟାକ୍ଷ କରି ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସମାଜବାଦୀ ପାର୍ଟି ସମାପ୍ତ ହେବାକୁ ଯାଉଛି। ସେ କହିଛନ୍ତି ଯେ 2014 ତୁଳନାରେ 2024ରେ ବିଜେପି ଏକ ବଡ଼ ବିଜୟ ହାସଲ କରିବ। ନମ୍ବର 20, ଉଦ୍ଧବ ସରକାରଙ୍କ 400 ଆଦେଶର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ସିନ୍ଧେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଙ୍ଗଳବାର କହିଛନ୍ତି ଯେ ପୂର୍ବ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାର ଏହାର କାର୍ଯ୍ୟକାଳ ଶେଷ ଦିନରେ 400 ସରକାରୀ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ବଜେଟ୍ ଆବଣ୍ଟନ ଠାରୁ 5 ଗୁଣ ଅଧିକ ପାଣ୍ଠି ଆବଶ୍ୟକ କରିଛନ୍ତି। ଶିବସେନାରେ ବିଦ୍ରୋହ ପରେ ଶାସକ ମିଳିତ ମଞ୍ଚ ମହାବିକାଶ ଅଘାଡ଼ି ସରକାରରେ ହ୍ରାସ ପାଇଥିବା ବେଳେ ଏହି ସରକାରୀ ନିର୍ଦ୍ଦେଶ ମୁଖ୍ୟତଃ ବିଭିନ୍ନ ବିକାଶ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପାଣ୍ଠି ଆବଶ୍ୟକ ସହିତ ଜଡ଼ିତ। ଏକ ସମୟରେ ଜାରି କରାଯାଇଥିବା ଏବଂ ତିନି ଦଳୀୟ ବିତରଣର ବୈଧତା ସନ୍ଦେହରେ ଥିଲା ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟାଳୟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍ କହିଛନ୍ତି ଯେ ରାଜ୍ୟ ରାଜକୋଷ ଉପରେ ଏହି ଅନାବଶ୍ୟକ ବୋଝକୁ ଏଡ଼ାଇବା ପାଇଁ ନୂତନ ଏକନାଥ ସିନ୍ଧେ ବିଜେପି ସରକାର ଏପରି ତରବରିଆ ନିଷ୍ପତ୍ତିକୁ ସମୀକ୍ଷା କରୁଛନ୍ତି। ନମ୍ବର 21, ମାନ ସରକାରଙ୍କୁ ଝଟକା, ଇସ୍ତଫା ଦେଲେ ପଞ୍ଜାବ ଏଜି ଅନମୋଲ ରତନ ସିଦ୍ଧୁ।
ବ୍ୟକ୍ତିଗତ କାରଣ ଦର୍ଶାଇ ପଞ୍ଜାବର ଆଡଭୋକେଟ୍ ଜେନେରାଲ ଅନମୋଲ ରତନ ସିଦ୍ଧୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନିକଟକୁ ପଠାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ନୂତନ ସରକାର ଗଠନ ପରେ ତାଙ୍କୁ ରାଜ୍ୟର ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତ କରାଯାଇଥିଲା। ପୂର୍ବରୁ ଡିଏସ୍ପି ପଟିଆଲା ଚନ୍ନି ସରକାରରେ ଆଡଭୋକେଟ୍ ଜେନେରାଲ ଥିଲେ। ଆଉ ମାନ ସରକାର ଆସିବା ପରେ ତାଙ୍କ ସ୍ଥାନରେ ଅନମୋଲ ରତନଙ୍କୁ ନୂତନ ଏଜି ଭାବରେ ନିଯୁକ୍ତ କରାଯାଇଥିଲା। ତେବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ ହେବାର 4 ମାସ ମଧ୍ୟରେ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ ଇସ୍ତଫା ଦେଇଛନ୍ତି। ନମ୍ବର 22, ଭାରତ ପାକିସ୍ତାନ ଦିନେ ଏକ ହୋଇଯିବେ, କହିଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଯେତେବେଳେ ପଶ୍ଚିମ ଏବଂ ପୂର୍ବ ଜର୍ମାନୀ ଏକ ହୋଇପାରନ୍ତି, ତେବେ କାହିଁକି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଏକ ହୋଇପାରିବେ ନାହିଁ? ଏକ କାର୍ଯ୍ୟକ୍ରମରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏହା କହିଛନ୍ତି। ସେ ଦେଶର ବିଭାଜନକୁ ଦୁଃଖଦାୟକ ବୋଲି କହି ଏଥିପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଯଦି କଂଗ୍ରେସର କିଛି ଲୋକ କ୍ଷମତାକୁ ନେବାକୁ ତତ୍ପରତା ଦେଖାଇନଥାନ୍ତେ, ତେବେ ବୋଧହୁଏ ବିଭାଜନ ହୋଇନଥାନ୍ତା। ଯଦି ସେମାନେ କିଛି ସମୟ ପାଇଁ କ୍ଷମତା ଛାଡ଼ିଥାନ୍ତେ, ତେବେ ବିଭାଜନକୁ ରୋକାଯାଇ ପାରିଥାନ୍ତା। ଆମେ ପଡ଼ୋଶୀ ଦେଶମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ। ଯଦି ପୂର୍ବ ଏବଂ ପଶ୍ଚିମ ଜର୍ମାନୀ ଏକଜୁଟ ହୋଇପାରିଛନ୍ତି, ତେବେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ କାହିଁକି ଏକଜୁଟ ହୋଇପାରିବେ ନାହିଁ, ସେ ପ୍ରଶ୍ନ ପଚାରିଛନ୍ତି। ନମ୍ବର 23, ଇନ୍ଦରମିତ ଗିଲ୍ ବିଶ୍ୱବ୍ୟାଙ୍କର ନୂଆ ମୁଖ୍ୟ ଅର୍ଥନୀତିଜ୍ଞ। ବିଶ୍ୱବ୍ୟାଙ୍କ ପକ୍ଷରୁ ଭାରତୀୟ ନାଗରିକ ଇନ୍ଦରମିତ ଗିଲଙ୍କୁ ବିକାଶ ଅର୍ଥନୀତିର ମୁଖ୍ୟ ଅର୍ଥନୀତିଜ୍ଞ ଓ ଉପସଭାପତି ଭାବେ ନିଯୁକ୍ତ କରାଯାଇଛି। ସେପ୍ଟେମ୍ବର 1ରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସ ଓ ଚିକାଗୋ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ଗିଲ୍ ଏବେ ବିଶ୍ୱବ୍ୟାଙ୍କର ଉପସଭାପତି ଭାବେ କାମ କରୁଛନ୍ତି। ତାଙ୍କ ସମ୍ପର୍କରେ ବିଶ୍ୱବ୍ୟାଙ୍କ ସଭାପତି ଡେଭିଡ୍ ମାଲପସ୍ କହିଛନ୍ତି ଯେ। ନମ୍ବର 24, ସରକାରଙ୍କୁ ଟାର୍ଗେଟ କଲା ବିଜେପି, କହିଲା କାଶୀପୁରରେ ହଇଜା ମଣିଷକୃତ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇ କାଲି ହୁଲସ୍ଥୁଲ ହୋଇଛି ବିଧାନସଭା। ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କାଲି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, କାଶୀପୁରରେ ଝାଡ଼ାବାନ୍ତିରେ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସରକାର 9 ଜଣଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି। ଅନ୍ୟ 5 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ସରକାର କହୁଛନ୍ତି। ଯଦି ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଛି, ତେବେ ସେମାନଙ୍କ ପୋଷ୍ଟମର୍ଟମ ରିପୋର୍ଟ ବିଧାନସଭାରେ ରଖିବା ପାଇଁ ମୋହନ ମାଝୀ ଦାବି କରିଛନ୍ତି। ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେବଳ କାଶୀପୁର ନୁହେଁ, ଅନ୍ୟ ସ୍ଥାନକୁ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ କରିସାରିଲାଣି। ଉତ୍କଳ ଆଲୁମିନା ୱାଟର ଟ୍ରିଟମେଣ୍ଟ ନକରି ଦୂଷିତ ପାଣି ଛାଡ଼ୁଥିବାରୁ ଏପରି ହୋଇଥିବା ମୋହନ ମାଝୀ କହିଛନ୍ତି। ଏନେଇ ବିଧାନସଭା ପକ୍ଷରୁ ଏକ ସର୍ବଦଳୀୟ ଟିମ୍ ଗଠନ କରାଯାଇ ଅନୁସନ୍ଧାନ କରାଯାଉ ବୋଲି ସେ ଦାବି କରିଛନ୍ତି। ନମ୍ବର 25, ଚାଲିଗଲେ ଡେଭିଡ୍ ୱାର୍ଣ୍ଣର। ଆରପାରିରେ ହଲିଉଡ୍ ଅଭିନେତା ଡେଭିଡ୍ ୱାର୍ଣ୍ଣର। 80 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହଲିଉଡର ଅନେକ ବଡ଼ ବଡ଼ ଫିଲ୍ମରେ କାମ କରିଛନ୍ତି ଡେଭିଡ୍। ତାଙ୍କୁ ହଲିଉଡର ସୁପରଷ୍ଟାର ଫିଲ୍ମ ଟାଇଟାନିକ୍ ଓ ଓମେନ୍ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଦୁଇଟି ଫିଲ୍ମରେ ଅଭିନୟ କରିବା ପରେ ସେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ। ଡେଭିଡ୍ ୱାର୍ଣ୍ଣର ଅଧିକାଂଶ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ନମ୍ବର 26, ହିନ୍ଦୁ ଓ ଶିଖ ଲୋକଙ୍କୁ ଦେଶକୁ ଫେରିବା ପାଇଁ ଅନୁରୋଧ କଲା ତାଲିବାନ। ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଏବେ ନିଜର ଭାବମୂର୍ତ୍ତି ସୁଧାରିବାକୁ ଚେଷ୍ଟା ଆରମ୍ଭ କରିଛି। ଦେଶ ଛାଡ଼ିଥିବା ଆଫଗାନି ହିନ୍ଦୁ ଓ ଶିଖମାନଙ୍କୁ ପୁଣିଥରେ ଦେଶକୁ ଫେରି ଆସିବାକୁ ଅନୁରୋଧ କରିଛି ତାଲିବାନ। ସୁରକ୍ଷା ଭୟରେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକମାନେ ଆଫଗାନ ଛାଡ଼ିଥିଲେ। ହେଲେ ଏବେ ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରି ଦିଆଯାଇଛି। ଦେଶର ସୁରକ୍ଷା ବ୍ୟବସ୍ଥା ବଦଳିଛି, ତେଣୁ ସେମାନେ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ତାଲିବାନ କହିଛି। ୱାସିମଙ୍କ ସହ ବୈଠକ ବେଳେ ଶିଖ ନେତାମାନେ ତାଲିବାନକୁ ସୁରକ୍ଷା ବ୍ୟବସ୍ଥା ସୁଧାରିଥିବାରୁ ଧନ୍ୟବାଦ ଦେଇଥିଲେ। ବିଶେଷ କରି କାବୁଲର ଗୁରୁଦ୍ୱାର ଉପରେ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରାସାନ କରିଥିବା ହମଲାର ମୁକାବିଲା କରିବାକୁ ତାଲିବାନ ସକ୍ଷମ ହୋଇଥିବାରୁ ଶିଖ ନେତାମାନେ ୱାସିମ ଓ ସରକାରରେ ଥିବା ଅନ୍ୟ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 27, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଓହରିବ ରୁଷ। ଗୋଟିଏ ପଟେ ଚୀନ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ କରିବାକୁ ଯାଉଥିବା ବେଳେ ଅନ୍ୟପଟେ ରୁଷ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଓହରିବାକୁ ନିଷ୍ପତ୍ତି ନେଇଛି। ୟୁକ୍ରେନ ଯୁଦ୍ଧ କାରଣରୁ ଆମେରିକା ସହ ରୁଷର ସମ୍ପର୍କ ଆହୁରି ଖରାପ ହୋଇଯାଇଥିବାରୁ ରୁଷ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ରୁଷର ମହାକାଶ ସଂସ୍ଥା ରସ୍କସ୍ମସ୍ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ଆସନ୍ତା 2024ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଓହରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନିଜର ଅନ୍ତର୍ଜାତୀୟ ସହଯୋଗୀମାନଙ୍କ ସହ ନିଜର ଦାୟିତ୍ୱ ନିର୍ବାହ କରିବା ଜାରି ରଖିବ ବୋଲି ମସ୍କୋ କହିଛି। କିଛି ଦିନ ତଳେ ରୁଷର ମହାକାଶଚାରୀମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରୁଷ ସେନା ଦ୍ୱାରା ଅଧିକୃତ ୟୁକ୍ରେନ ଅଞ୍ଚଳର ପତାକା ପ୍ରଦର୍ଶନ କରିଥିଲେ। ଏହାଛଡ଼ା ରୁଷ ଓ ୟୁରୋପର ମହାକାଶଚାରୀମାନେ ମିଳିତ ଭାବେ ମହାକାଶ କେନ୍ଦ୍ରରେ ଥିବା ଏକ ରୋବୋଟିକ୍ ଆର୍ମର ତ୍ରୁଟି ସଜାଡ଼ିଥିଲେ। ମହାକାଶ ଗବେଷଣା ମହାକାଶକୁ ଶାନ୍ତିପୂର୍ଣ୍ଣ କାମ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏଥିରେ 17ଟି ସହଯୋଗୀ ଦେଶ ଅଛନ୍ତି। ନମ୍ବର 28, ଭାରତକୁ ବଡ଼ ଝଟକା, ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ନୀରଜ ଚୋପ୍ରା ଆଉଟ୍।
ଆଉ ମାତ୍ର ଦିନକ ପରେ ଇଂଲଣ୍ଡର ବର୍ମିଂହମରେ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ତେବେ ଏହା ପୂର୍ବରୁ ଭାରତକୁ ଲାଗିଛି ବହୁତ ବଡ଼ ଝଟକା। ଆହତ କାରଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ବାଦ୍ ପଡ଼ିଛନ୍ତି ଭାରତର ସୁନା ପୁଅ ନୀରଜ ଚୋପ୍ରା। ସେ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି ନିକଟରେ ଶେଷ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦେଶକୁ ଐତିହାସିକ ରୌପ୍ୟ ପଦକ ଭେଟି ଦେଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ନୀରଜ ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ପଦକ ଜିତିବେ ବୋଲି ସମସ୍ତଙ୍କର ଆଶା ଥିଲା। ହେଲେ କ୍ରୀଡ଼ା ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ହିଁ ଆସିଛି ଖରାପ ଖବର। ନମ୍ବର 29, ସାଫ୍ 20 ବର୍ଷରୁ କମ୍ ଫୁଟବଲ ଉଦ୍ଘାଟିତ। ପ୍ରଥମ ଦିନରେ ନେପାଳ, ବାଂଲାଦେଶ ବିଜୟୀ। ଦକ୍ଷିଣ ଏସୀୟ ଫୁଟବଲ ମହାସଂଘ 20 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତା ସୋମବାର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ନେପାଳ ଓ ବାଂଲାଦେଶ ବିଜୟୀ ହୋଇଛନ୍ତି। ସୋମବାରର ପ୍ରଥମ ମୁକାବିଲାରେ ନେପାଳ 4-0 ଗୋଲରେ ମାଳଦ୍ୱୀପକୁ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ 1-0 ଗୋଲରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଏହି ଗୋଲଟି 71 ମିନିଟ୍ରେ ମିରାଜୁଲ ଇସଲାମ ଦେଇଥିଲେ। ଏହା ପୂର୍ବରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କ ସହ ପରିଚିତ ହୋଇଥିଲେ। ନମ୍ବର 30, ଦ୍ୱିତୀୟ ଟେଷ୍ଟ, ଶ୍ରୀଲଙ୍କା 323 ରନରେ ଆଗୁଆ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ ପ୍ରଥମ ପାଳିରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଶ୍ରୀଲଙ୍କା ଏହାର ପ୍ରଥମ ପାଳିରେ 378 ରନ୍ କରିଥିବା ବେଳେ ପ୍ରଥମ ପାଳିରେ 231 ରନ୍ କରିବାକୁ ସକ୍ଷମ ହୋଇଛି ପାକିସ୍ତାନ। ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 5 ୱିକେଟ୍ ହରାଇ 176 ରନ୍ କରିଛି, 323 ରନ୍ର ଲିଡ୍ ନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।